ଟୋକିଓ ଅଲିମ୍ପିକ୍ସରେ ଲଢ଼ୁଆ ପ୍ରଦର୍ଶନ ସତ୍ତ୍ୱେ ମ୍ୟାଚ୍ ହାରିଲେ, ହେଲେ ମନ ଜିତିଲେ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ବ୍ରିଟେନଠାରୁ ହାରି ଯାଇଥିଲେ ମଧ୍ୟ ଦେଶବାସୀଙ୍କ ପ୍ରଶଂସା ସାଉଁଟିଛି ଭାରତୀୟ ମହିଳା ହକି ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଟିମ୍ ସଦସ୍ୟଙ୍କ ସହିତ କଥା ହୋଇ ସାନ୍ତ୍ୱନା ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖେଳାଳିଙ୍କ ସହିତ କଥା ହୋଇ ଉତ୍ସାହ ବଢ଼ାଇଛନ୍ତି। ବ୍ରୋଞ୍ଜ ପଦକ ପାଇଁ ହୋଇଥିବା ଟକ୍କରରେ ଭାରତୀୟ ଟିମ୍ ବ୍ରିଟେନରୁ ହାରିଯାଇଛି। ତେବେ କଡ଼ା ମୁକାବିଲାର ମ୍ୟାଚ୍ରେ ବ୍ରିଟେନ ପ୍ରଥମେ ଗୋଲ୍ ଦେଇଥିଲା। ଜୋରଦାର ପ୍ରତ୍ୟାବର୍ତ୍ତନ କରି ଟିମ୍ ଇଣ୍ଡିଆ ଲଗାତାର ତିନୋଟି ଗୋଲ୍ ଦେଇଥିଲା। କିନ୍ତୁ ଶେଷ କ୍ୱାର୍ଟରରେ ବ୍ରିଟେନ ଟିମ୍ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ 4-3 ଗୋଲରେ ଜିତିଛି। ଆଜିର ମ୍ୟାଚ୍ରେ ଭାରତୀୟ ମହିଳା ହକି ଟିମ୍ ହାରିଯାଇଥିଲେ ମଧ୍ୟ ଇତିହାସ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ମହିଳା ହକି ଟିମ୍ ସେମିଫାଇନାଲକୁ ପ୍ରବେଶ କରିଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଯେ ଦେଖିବା ଅଲିମ୍ପିକ ହକିରେ ପୁରୁଷ ଟିମ୍ ବାଜିମାତ କଲା ଏବଂ ଇତିହାସ ସୃଷ୍ଟି କଲା ବ୍ରୋଞ୍ଜ ମେଡାଲ ଜିତିବା ପରେ ଏବଂ ସାରା ଦେଶ ପ୍ରଶଂସା ମଧ୍ୟ କଲା। ତା ସହିତ ଯେ ଦେଖିବା ଅନ୍ୟପଟେ ମହିଳା ହକି ଟିମ୍ ଅବଶ୍ୟ ହାରିଯାଇଛି, କିନ୍ତୁ ବ୍ରୋଞ୍ଜ ମେଡାଲ ମିଳିପାରି ନାହିଁ, କିନ୍ତୁ ମନ ଜିତି ନେଇଛି ମହିଳା ହକି ଟିମ୍ ଏବଂ ସାରା ଦେଶ ଆଜି ସାବାସୀ କରୁଛି ସେମାନଙ୍କୁ।
ରଶ୍ମି, ଆପଣ ଜାଣିଥିବେ ଭାରତ ଏକ କ୍ରିକେଟ ପ୍ରେମୀ ଦେଶ ବୋଲି ପରିଗଣିତ ହେଉଥିଲା। ସମସ୍ତେ କହୁଥିଲେ ଯେ କ୍ରିକେଟ ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ହକି ପାଇଁ କେହି ନାହାନ୍ତି। କିନ୍ତୁ ଆଜି ହକି ଖେଳାଳି ବା ହକି ପ୍ରେମୀ କୁହନ୍ତୁ, ହକି ଅଲିମ୍ପିଆନ କୁହନ୍ତୁ, ହକି ଫେଡେରେସନ କହୁ, ସମସ୍ତେ ହକି ପାଇଁ ସାରା ଦେଶ ଆଜି ଏକାଠି ହେଇଛି। ଏହା ପ୍ରମାଣିତ କରିଛି ଯେ ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ପୁରୁଷ ହକି ଦଳ ସହିତ କଥା ହୋଇଛନ୍ତି, ସାବାସୀ ଜଣେଇଛନ୍ତି ଏବଂ ମହିଳା ଦଳକୁ, ଦଳ ଯାହା ପ୍ରଦର୍ଶନ କରୁ, କେଉଁଠି ସେମିଫାଇନାଲରେ ପରାସ୍ତ ହଉ, କୋଉଠି ବ୍ରୋଞ୍ଜ ମେଡାଲ ଜିତିକି ଆସୁ ବି, ବ୍ରୋଞ୍ଜ ମେଡାଲ ମ୍ୟାଚରେ ଯିଏ ବି ହଉ, ପୁରୁଷ ଦଳ ହଉ ବା ମହିଳା ଦଳ ହଉ, କିନ୍ତୁ ପ୍ରଧାନମନ୍ତ୍ରୀ ଉଭୟ ଦଳଙ୍କ ସହିତ କଥା ହେଇକି ସାବାସୀ ଜଣେଇଛନ୍ତି, ଉତ୍ସାହ ବଢେଇଛନ୍ତି। ଯଦି ରାଜ୍ୟ କଥା ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଭୟ ଦଳକୁ, ପୁରୁଷ ଏବଂ ମହିଳା ଦଳଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ମ୍ୟାଚ୍ ପରେ ସେମାନଙ୍କୁ ଧନ୍ୟବାଦ ଜଣେଇଛନ୍ତି, ଶୁଭେଚ୍ଛା ଜଣେଇଛନ୍ତି। ତ ଆମେ କହିପାରିବା ଏବେ ହକି ସହିତ ସାରା ଦେଶ ଛିଡା ହେଇଛି। ନିଶ୍ଚିତ ଭାବରେ କହିପାରିବା ଯେ ଦୀର୍ଘ 4 ଦଶନ୍ଧି ପରେ ପୁରୁଷ ହକି ଦଳ ଯେତେବେଳେ ବ୍ରୋଞ୍ଜ ପଦକ ନେଇ ଆସିକି ତାର ଅଲିମ୍ପିକ ଇତିହାସରେ ଏକ ନୂଆ
ଏବଂ ଚଳିତ ଥରର ନିରଞ୍ଜନ, ଯେଉଁ ଖେଳ ଯେଉଁଭଳି ଭାବରେ ପ୍ରଦର୍ଶନ କଲେ ଉଭୟ ପୁରୁଷ ଏବଂ ମହିଳା, ଏ ନିଶ୍ଚିତ ଭାବରେ ଯୁବ ପ୍ରତିଭା ବା ନ୍ୟୁ ଜେନେରେସନ ଯେଉଁମାନେ ରହିଲେ, ଯେଉଁମାନେ ଆଗକୁ ହକିକୁ ନେଇ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ସେମାନଙ୍କୁ ଅନେକ ଉତ୍ସାହ ଯୋଗାଉଥିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆଜି ଯୋଉଭଳି ଭାବରେ ହକି ଖେଳାଳିଙ୍କୁ ନେଇକି ଦେଶ ସାରା ଚର୍ଚ୍ଚା, ରାଜ୍ୟ ସାରା ଚର୍ଚ୍ଚା, ପ୍ରତି ଗଳିକନ୍ଦିରେ ଚର୍ଚ୍ଚା, ତ ଏଇ ହକି ଅଲିମ୍ପିକ ହକିକୁ କ୍ୟାରିୟର କରୁଥିବା ଯୋଉ ଯୁବପିଢି ମାନେ ହକି ଖେଳୁଛନ୍ତି, ବିଭିନ୍ନ ଏକାଡେମୀରେ ନେଇକି ପ୍ରଶିକ୍ଷଣ ନେଉଛନ୍ତି, ବିଭିନ୍ନ କ୍ଲବରେ ପ୍ରଶିକ୍ଷଣ ନେଉଛନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହବ ଯେ ଆମେ ମଧ୍ୟ ଦିନେ ଏଇ ଅଲିମ୍ପିକର ଯୋଉ ଭାରତ ହକି ଅଲିମ୍ପିକର ଯୋଉ ହୃତ ଗୌରବ, ଭାରତୀୟ ହକିର ଯୋଉ ହରାଇଥିବା ଯୋଉ ଗୌରବଟା, ସେଟା ପୁଣି ପରବର୍ତ୍ତୀ ପିଢି ହିଁ ଆଣିପାରିବେ। କିନ୍ତୁ ଏହା
ପରବର୍ତ୍ତୀ ପିଢି ପାଇଁ ନିଶ୍ଚିତ ଭାବରେ ନିରଞ୍ଜନ କହିପାରିବା କି ବଡ଼ ଉଦାହରଣ ଆମେ ନିଶ୍ଚିତ ଭାବରେ କହିବା, କାରଣ ଭାରତୀୟ ମହିଳା ହକି ଟିମ୍ ଅବଶ୍ୟ ମ୍ୟାଚ୍ ହାରିଯାଇଛି, କିନ୍ତୁ ସମସ୍ତଙ୍କର ମନ ଜିତିଛି। ଯେଉଁ ଖେଳୁଆଡ଼ ମନୋଭାବ ନେଇ ସେମାନେ ଖେଳିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଯୁବପିଢ଼ି ରହିଲେ ସେମାନଙ୍କୁ ଆଗକୁ ଉତ୍ସାହ ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।